ଖମାରଖୁଣ୍ଟି ଗ୍ରାମର ବିଧବା ମହିଳା ସୁମିତ୍ରା ଦେଇ 7 ମାସ ହେଲା ବିଧବା ଭତ୍ତା ଟଙ୍କା ପାଇବାରେ ବଞ୍ଚିତ। ରାଜ୍ୟ ସରକାର ବୃଦ୍ଧ ବିଧବା ଅସହାୟମାନଙ୍କ ମୁହଁରେ ଦାନା ଦେବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ କେତେକ ଅସାଧୁ ସରକାରୀ ବାବୁମାନଙ୍କ ଅବହେଳା ପାଇଁ ମାସ ମାସ ଧରି ଭତ୍ତା ଟଙ୍କା ପାଇବାରେ ବଞ୍ଚିତ ହେଉଛନ୍ତି ବୃଦ୍ଧା ବିଧବା ମହିଳାମାନେ। ଏହିପରି ଏକ ଅଭିଯୋଗ ହେଉଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖମାରଖୁଣ୍ଟି ଗ୍ରାମର ବିଧବା ମହିଳା ସୁମିତ୍ରା ଦେଇ। ସେ ଦୀର୍ଘ 7 ମାସ ହେଲା ବିଧବା ଭତ୍ତା ଟଙ୍କା ପାଇବାରେ ବଞ୍ଚିତ। ତାଙ୍କ ସ୍ୱାମୀ ଅନେକ ବର୍ଷ ହେଲା ଆରପାରିକୁ ଚାଲିଯାଇଥିବା ବେଳେ ସେ ବେସାହାରା ହୋଇଯାଇଛନ୍ତି। ଅନ୍ୟ ଏକ ଘରେ ଆଶ୍ରୟ ନେଇଛନ୍ତି। ତାଙ୍କର ଏକମାତ୍ର ଭରସା ବିଧବା ଭତ୍ତା, ସେଇଟା ମଧ୍ୟ ଦୀର୍ଘ 7 ମାସ ହେଲା ମିଳୁନାହିଁ, ଯାହାଦ୍ୱାରା କି ଚିନ୍ତାରେ ସୁମିତ୍ରା ଦେବୀ। ଏ ସମସ୍ୟାକୁ ନେଇ ସ୍ଥାନୀୟ ବିଡିଓଠୁ ଆରମ୍ଭ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏହି ସମସ୍ୟା ପ୍ରତି ଯଥାଶୀଘ୍ର ତଦନ୍ତ କରି ସୁମିତ୍ରା ଦେଇଙ୍କୁ ଭତ୍ତା ଟଙ୍କା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।